ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍। ଆଉ ସେଇଥିପାଇଁକା ମୁଁ ପରିବା ନେଇଛି ବାଇଗଣ, ଗାଜର, କଖାରୁ, ଆଳୁ, ବିଟ୍ ଆଉ ହେଉଛି ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍, ସଜନା ଛୁଇଁ, ପନିର ଆଉ ଗ୍ରୀନ୍ ମଟର। ଏଇଟା ହେଉଛି ମୋର ଫ୍ରୋଜେନ୍, ଆଉ କାବୁଲି ବୁଟ। ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରିବେ। ଆଉ ମସଲା ପାଇଁକା ମୁଁ ଏଇଠି ନେଲି ହେଉଛି ପିଆଜ, ଆଉ ସେଥିରେ ପକେଇଲି ଡାଲଚିନି, ଗୁଜୁରାତି, ଅଦା, ରସୁଣ ଆଉ ଟିକେ ଜିରା। ଏସବୁକୁ ଗ୍ରାଇଣ୍ଡ କରିଦେବା ଆମେ, ଆର ଗୋଟେ ପେଷ୍ଟ ବନେଇଦେବା। କଡ଼େଇରେ ତେଲ ନେଲି ଆଉ ସେଇଥିରେ ସବୁଯାକ ପରିବାକୁ ଛାଣିଦେବା। ଏକା ସାଙ୍ଗରେ ମୁଁ ସବୁ ପରିବା ଛାଣୁନି, ଅଲଗା ଅଲଗା କରିକିନା ଛାଣୁଛି। ଏଠି ଫାର୍ଷ୍ଟ ମୁଁ କଖାରୁ, ଗାଜର, ବିଟ୍ ଆଉ ଆଳୁକୁ ହିଁ ଛାଣି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଫୁଲକୋବି, ବିନ୍ସ ତାକୁ ବି ଛାଣି ସାରିଲିଣି। ଆଉ ଏବେ ବାଇଗଣ, କ୍ୟାପ୍ସିକମ୍, ସଜନା ଛୁଇଁ ଆଉ ଲାଷ୍ଟରେ ମୁଁ ପନିରକୁ ଛାଣିକିନା ବାହାର କରିଦେବି। ପନିରକୁ ବେଶୀ ଟାଇମ୍ ଆମେ କରିବାନି, ଖାଲି ଜଷ୍ଟ ପକେଇକିନା ବାହାର କରିଦେବା। ଆଉ ଏଇଠି ଟିକେ ବାଦାମ, ତାକୁ ବି ମୁଁ ଟିକେ ଭାଜି ଦେଉଛି। ଏଇଠି ଦେଖନ୍ତୁ, ମୋର ସବୁ କିଛି ଛଣାଛଣି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମସଲା କଷାକଷି। ସେଇ କରେଇରେ ହିଁ ମୁଁ ଫାର୍ଷ୍ଟ ପକେଇଲି ଗୋଟେ ତେଜପତ୍ର, ତାପରେ ପିଆଜ କାଟିକି ରଖିଥିଲି, ସେ କଟା ପିଆଜ ପକେଇଲି। ଆମେ ଟିକେ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ଯେଉଁ ମସଲାର ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ପକେଇଦେବା। ମସଲାରୁ ଅଦା ରସୁଣର ସ୍ମେଲ୍ କଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକେଇଦେବା। ଆଉ ଟମାଟୋ ପୁରା ନରମ ହେଲା ଯାଏଁ ଆମେ ୟାକୁ କଷିବା। ଏଇଠି ଦେଖନ୍ତୁ, ଟମାଟୋ ମୋର ପୁରା ନରମ ହେଇଗଲାଣି। ମୁଁ ଏଥିରେ ଲଙ୍କା ବିଲକୁଲ ୟୁଜ୍ କରିନି। ମସଲା ବାଟିଲା ବେଳେ କଞ୍ଚା ଲଙ୍କା ପକେଇକିନା ବି ବାଟି ହେବ, ଆଉ ଏଇଠି ଆମେ ନହେଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବା। ଟମାଟୋ ମୋର ହେଇସାରିଲା ପରେ ମୁଁ ଦେଖନ୍ତୁ, ମୁଁ ସେଥିରେ ଲୁଣ, ହଳଦୀ ଆଉ କାଜୁର ପେଷ୍ଟକୁ ମୁଁ ପକେଇଲି। ଏବେ ଏସବୁକୁ ଆମେ ଭଲସେ ମିଶାଇଦେବା। କାଜୁ ପେଷ୍ଟ ପକେଇଲା ପରେ ବହୁତ ଟାଇମ୍ ମସଲାକୁ କଷିବାନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲାର ପାଣି ଟିକେ ବି ପକେଇ ଦେଇଛି, ନହେଲେ ସେଇଟା ଟିକେ ଶୁଖା ଶୁଖା ଦେଖାଯାଉଥିଲା। ତ ମସଲା ଟିକେ ହେଇ ଆସିଲା ପରେ ମୁଁ କାବୁଲି ବୁଟକୁ ପୁରା ନୁହଁ, ଅଧା ସିଝା ସେମିତିକା କରିଥିଲି, ସେଇଟାକୁ ଆଗେ ପକେଇ ଦେଉଛି। ଟିକେ ଟାଇମ୍ ମସଲାରେ ସେଇଟା ଭଲସେ କଷି ହେଇଗଲା ପରେ ତାପରେ ବାକି ପରିବା ସେଥିରେ ପକାଯିବ। ଏଠି କିଛି ସମୟ ପରେ ଦେଖନ୍ତୁ, ମୁଁ ଏଥିରେ ଛାଣିକି ରଖିଥିବା ସବୁ ପରିବା ପକେଇ ଦେଉଛି। ଆଉ ଯେହେତୁ ମୁଁ ଫ୍ରୋଜେନ୍ ପିସ୍ ନେଇଛି, ସେଇଥିପାଇଁକା ମୁଁ ଏବେ ସେଇଟାକୁ ଏଥିରେ ପକାଉଛି। ଆପଣ ନର୍ମାଲ୍ ପିସ୍ ନେଇଥିଲେ ସେଇଟାକୁ ଆଗରୁ ପକାଇଦେବେ, ଯେତେବେଳେ କାବୁଲି ବୁଟ ପକାଇଥିଲେ ସେଇ ଟାଇମ୍ରେ ହିଁ। ଏବେ ଆଉ 2 ମିନିଟ୍ ପାଇଁକା ଢାଙ୍କିଦେବା। ଢାଙ୍କୁଣୀ କାଢ଼ି ଦେଇକିନା ମୁଁ ଏଥିରେ ଟିକେ ପାଣି ଦେଇଦେଲି ଆଉ ତାକୁ ଭଲସେ ମିଶେଇକିନା, ବେଶୀ ଟାଇମ୍ ନୁହଁ, ଯେହେତୁ ଆମେ ପରିବା ସବୁ ଛାଣିଥିଲେ ତ ବେଶୀ ଟାଇମ୍ ଲାଗିବନି। ଅଧିକ ଟାଇମ୍ ବସେଇଲେ ପୁରା ପରିବା ଗୁଡ଼ାକ ସିଝିଯିବ ଆଉ ଭଲ ଲାଗିବନି। ପୁଣି 2ରୁ 3 ମିନିଟ୍ ପାଇଁକା ତାକୁ ଢାଙ୍କିଦେବା। ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଚେକ୍ କରୁଛି କି ପରିବା ସିଝିଛି କି ନାହିଁ। ଆଳୁ ମୋର ସିଝି ଯାଇଛି। ଏବେ ଏଥିରେ ଆମେ ଖାଲି କସ୍ତୁରୀ ମେଥି ଟିକେ ପକାଇବା ଆଉ ଟମାଟୋ ସସ୍ ପକାଇବା। ଏସବୁକୁ ଭଲସେ ମିଶାଇଦେବା। ଆଉ ପ୍ରସ୍ତୁତ ହୋଇଗଲା ମୋର ଭୋଜି ଷ୍ଟାଇଲ ଛଙ୍କା ତରକାରୀ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।